ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଆଜି ହେଉଛି ଗୁରୁବାର, ଡିସେମ୍ବର 4 ତାରିଖ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବରଗୁଡ଼ିକ ଉପରେ।
ଆଜି ଭାରତ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସନ୍ଧ୍ୟା 7ଟାରେ ହେବ ପିଏମଙ୍କ ସହ ପ୍ରାଇଭେଟ୍ ଡିନର। କାଲି ଭାରତ ରୁଷିଆ ହୋଇପାରେ ବଡ଼ ଧରଣର ପ୍ରତିରକ୍ଷା ଡିଲ୍। ପୁତିନ ଦେଇପାରନ୍ତି ସୁଖୋଇ 57, ଅଧିକ S-400 missile defence system। ତୈଳ ଓ ଶକ୍ତି କ୍ଷେତ୍ର ନେଇ ଆଲୋଚନା ବି ହୋଇପାରେ। ପୁତିନଙ୍କ ଭାରତ ଗସ୍ତ ପାଇଁ ଅଦ୍ଭୁତ ସୁରକ୍ଷା ବ୍ୟବସ୍ଥା ରହିଛି। ସବୁଠୁ ବଡ଼ କଥା ହେଉଛି, ଯେବେଠୁ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁତିନଙ୍କ ପାଇଁ ଦୁନିଆର ସବୁଠୁ ଜଟିଳ ସୁରକ୍ଷା ବଳୟ କରାଯାଇଛି। ପୁତିନଙ୍କ ଗତିବିଧି ଉପରେ ନଜର ରଖିଥାଏ ଏଫପିଏସ୍ ଓ ଏସବିପି ୟୁନିଟ୍। ପୁତିନଙ୍କ ସୁରକ୍ଷା ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ଗୋଟିଏ ଯାହା ଲୋକଙ୍କୁ ଦେଖାଯାଏ, ଅନ୍ୟଟି ଅଦୃଶ୍ୟ। ଅଦୃଶ୍ୟ ବଳୟରେ ରହିଥାନ୍ତି ସ୍ନାଇପର୍ସ, ସର୍ଭେଲାନ୍ସ ଟିମ୍ ଓ ଜାମର। ଯେତେବେଳେ ଜରୁରୀ ସ୍ଥିତି ପଡ଼ିଥାଏ, ସେତେବେଳେ ସ୍ୱତନ୍ତ୍ର କମାଣ୍ଡୋ ୟୁନିଟ୍ ସାମ୍ନାକୁ ଆସିଥାନ୍ତି। ପୁତିନଙ୍କ କଫିଲା ଯିବା ରାସ୍ତାରେ ଲାଗିଛି ହଜାରେ ସିସି କ୍ୟାମେରା। ପୁତିନଙ୍କ ଗାଡ଼ି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାର ତଦାରଖ ପାଇଁ ଅନେକ କଣ୍ଟ୍ରୋଲ ରୁମ୍ ନିର୍ମାଣ କରାଯାଇଛି। ପୁତିନଙ୍କ ପାଇଁ ସ୍ଥଳ, ଜଳ ଓ ବାୟୁରେ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। କହିବାକୁ ଗଲେ ପୂରା ଅଭେଦ୍ୟ ସୁରକ୍ଷା ବଳୟରେ କରାଯାଇଛି। 2022 ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପୁତିନଙ୍କ ଏହା ପ୍ରଥମ ଭାରତ ଗସ୍ତ। ପୁତିନଙ୍କ 2 ଦିନିଆ ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହେବ ବୋଲି ଜଣାପଡ଼ିଛି। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନ ହାଇଦ୍ରାବାଦ ହାଉସରେ 23ତମ ଭାରତ ରୁଷିଆ ଶିଖର ବୈଠକ କରିବେ। ତେବେ ଏହି ପୂରା କାର୍ଯ୍ୟକ୍ରମ ଭିତରେ ସବୁଠୁ ଅଧିକ ନଜର ପ୍ରତିରକ୍ଷା ଓ ତୈଳ ଚୁକ୍ତି ଉପରେ ରହିଛି। ଭାରତ ରୁଷିଆ ମଧ୍ୟରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ପଞ୍ଚମ ପିଢ଼ିର ସୁଖୋଇ 57 ଏବଂ ଅଧିକ S-400 air defence system ଭାରତକୁ ଦେବ ରୁଷିଆ। ବୈଠକରେ ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ଟେକ୍ନୋଲୋଜି, ମହାକାଶ ଏବଂ ସାମରିକ ସହଯୋଗ ଆଦି କ୍ଷେତ୍ରରେ ନୂଆ ଚୁକ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ପୁତିନଙ୍କ ଭାରତ ଗସ୍ତ ଆମେରିକାରେ ଟେନସନ ବଢ଼ାଇ ଦେଇଛି।